ରଥଯାତ୍ରା ସମୟରେ ଦଇତାପତି ସେବାୟତଙ୍କ ଉପରେ ଲାଗିଲା କଟକଣା। ଏଣିକି ରଥଯାତ୍ରା ସମୟରେ ଭକ୍ତଙ୍କଠାରୁ ଅର୍ଥ ଆଦାୟ କରିପାରିବେ ନାହିଁ ଦଇତାପତି ସେବାୟତ। ଏପରିକି ରେକର୍ଡ ଅଫ୍ ରାଇଟ୍ସ ଅନୁଯାୟୀ ପ୍ରତିବର୍ଷ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଦଇତାପତି ନିଯୋଗ ତରଫରୁ ସ୍ୱତନ୍ତ୍ର ହୁଣ୍ଡି ସ୍ଥାପନ କରାଯାଉଥିବା ବେଳେ ଚଳିତ ବର୍ଷ ଏହି ହୁଣ୍ଡି ସ୍ଥାପନ କରିପାରିବେ ନାହିଁ ଦଇତାପତି ସେବାୟତ। ଦାନ ଦକ୍ଷିଣାକୁ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଏଭଳି ପଦକ୍ଷେପ ନେବା ସହିତ କଟକଣା ଜାରି କରିଛି ଶ୍ରୀମନ୍ଦିର ପ୍ରଶାସନ। ଭକ୍ତଙ୍କ ଦାନ ଅର୍ଥ ସିଧାସଳଖ ଶ୍ରୀମନ୍ଦିର ହୁଣ୍ଡିକୁ ଯିବା ପାଇଁ ଚଳିତ ବର୍ଷ ଶ୍ରୀ ଗୁଣ୍ଡିଚା ମନ୍ଦିର ସମେତ ତିନି ରଥର ଚତୁଃପାର୍ଶ୍ୱରେ ହୁଣ୍ଡି ସ୍ଥାପନ କରିବା ପାଇଁ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀ ଗୁଣ୍ଡିଚା ମନ୍ଦିରର ବିଭିନ୍ନ ସ୍ଥାନରେ ପ୍ରଶାସନ ପକ୍ଷରୁ 6ଟି ହୁଣ୍ଡି ସ୍ଥାପନ କରାଯିବା ସହିତ ତିନି ରଥର ଚତୁଃପାର୍ଶ୍ୱରେ 12ଟି ହୁଣ୍ଡି ସ୍ଥାପନ କରାଯିବ। ତେବେ ଭକ୍ତମାନେ ଯେଭଳି ରଥକୁ ଛୁଇଁ ନ ପାରିବେ, ସେହିଭଳି ରଥ ଚତୁଃପାର୍ଶ୍ୱରେ ବ୍ୟାରିକେଡ୍ ବ୍ୟବସ୍ଥା କରିବା ପାଇଁ ଦଇତାପତି ନିଯୋଗ ତରଫରୁ ଦାବି ହୋଇଛି। ତେବେ ଚଳିତ ବର୍ଷ ଦଇତାପତି ନିଯୋଗ ଦ୍ୱାରା ପ୍ରସ୍ତୁତ ସ୍ୱତନ୍ତ୍ର ଟିକେଟ୍ ଜାରି ଉପରେ ମଧ୍ୟ କଟକଣା ଲଗାଇ ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ଏନେଇ ଦଇତାପତି ନିଯୋଗ ସହିତ ଆଲୋଚନା ଶେଷ ହୋଇଥିବା ବେଳେ ସାଧାରଣ ଦର୍ଶନ ସହିତ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଜାରି ଟିକେଟ୍ରେ ଭକ୍ତମାନେ ଗୁଣ୍ଡିଚା ମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।